ପୁଣି ଥରେ ବଢ଼ିବ ରିଚାର୍ଜ ପ୍ଲାନ୍ ଆଉ ଡାଟା ଓ କଲ୍ ପାଇଁ ଗଣିବାକୁ ହେବ ପୁଣି ଥରେ ଅଧିକା ଟଙ୍କା। ତ ଆପଣ ଜାଣିଥିବେ, କିଛି ଦିନ ତଳେ ସବୁ କିଛି ସିମ୍ କମ୍ପାନୀ ମାନେ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍, ଆଇଡ଼ିଆ ସମସ୍ତେ 40% ଅଧିକ ପ୍ଲାନ୍ ଡାଟା ଭର୍ତ୍ତି ବଢ଼େଇ ଦେଇଥିଲେ। ପ୍ଲସ୍ ଜିଓ ତ ତା'ର କଲ୍କୁ ମଧ୍ୟ ମାଗଣା କରିନଥିଲା। ଏୟାରଟେଲ୍ ମଧ୍ୟ ପ୍ଲାନ୍ରେ 40% ଏବଭ୍, ମାନେ ପାଖାପାଖି 100-150 ଟଙ୍କା ଏମିତି ବଢ଼େଇ ଦେଇଥିଲା। ତ ପୁଣି ଥରେ ସେମିତି ବଢ଼ିବାକୁ ଯାଉଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ସମସ୍ତେ ତ କଲ୍ ଆଉ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ୍। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାରତରେ କୋଟି କୋଟି ସ୍ମାର୍ଟଫୋନ୍ ୟୁଜରମାନଙ୍କ ପାଇଁ ଏକ ବହୁତ ବଡ଼ ଖରାପ ଖବର ଆସିଛି। ସମସ୍ତ ଟେଲିକମ୍ କମ୍ପାନୀ ରିଚାର୍ଜ ପ୍ଲାନ୍କୁ ପୁଣି ଥରେ ମହଙ୍ଗା କରିବାକୁ ଯାଉଛନ୍ତି। କରୋନା ଭାଇରସ୍ ପାଇଁ କମ୍ପାନୀମାନଙ୍କ ସାମ୍ନାରେ ଆସିଥିଲା ଅନେକ ଚ୍ୟାଲେଞ୍ଜ। ଏହାର ମୁକାବିଲା ପାଇଁ ଏବେ ବିଭିନ୍ନ କମ୍ପାନୀ ପ୍ଲାନ୍ର ଦାମ ବଢ଼ାଇବାକୁ ଚାହୁଁଛନ୍ତି। ଆଗାମୀ 12ରୁ 18 ମାସ ମଧ୍ୟରେ ଦୁଇଥର ରିଚାର୍ଜ ପ୍ଲାନ୍ ମହଙ୍ଗା କରାଯିବ ବୋଲି EYE କହିଛି। EY media entertainment ମୁଖ୍ୟ ପ୍ରଶାନ୍ତ ସିଂଘଲ କହିଛନ୍ତି ଯେ ଏବେ ନହେଲେ ବି କିଛି ଦିନ ପରେ କମ୍ପାନୀମାନେ ଟାରିଫର ଦାମ ବଢ଼ାଇବେ ଆଉ ଏହା ଜରୁରୀ ଅଟେ। ପ୍ଲାନ୍ ବଢ଼ାଇବେ, ପୁଣି ଏହା ଜରୁରୀ ଅଟେ। ଟେଲିକମ୍ ଓ ଗ୍ରାହକଙ୍କ ତରଫରୁ କରାଯାଉଥିବା ଖର୍ଚ୍ଚ କମ୍ ଅଟେ। ଯେତେ ଜଲ୍ଦି ଏହାର ମୂଲ୍ୟ ବଢ଼ାଯିବ, ସେତେ ଭଲ। ସେ ଆହୁରି କହିଛନ୍ତି ଯେ ୟୁଜର୍ସମାନଙ୍କ ପାଇଁ ଶସ୍ତା ପ୍ଲାନ୍ ଦରକାର, କିନ୍ତୁ ଆଗାମୀ 12ରୁ 18 ମାସ ମଧ୍ୟରେ ଏଥିରେ ମୂଲ୍ୟ ବୃଦ୍ଧି ହୋଇପାରେ। ଆଗାମୀ 6 ମାସରେ କମ୍ପାନୀ ଥରଟିଏ ରିଚାର୍ଜ ନିହାତି ମହଙ୍ଗା କରିବ। ଏହିପରି କରି ମାର୍କେଟରେ ସ୍ଥିର ରହିବା ପାଇଁ ଆଗାମୀ 6 ମାସ ଭିତରେ 100% ପ୍ଲାନ୍ ବଢ଼ାଇବାକୁ ଯାଉଛନ୍ତି ସବୁ ସିମ୍ କମ୍ପାନୀ। ତ ଆଶ୍ଚର୍ଯ୍ୟର କଥା, ଟେଲିକମ୍ କମ୍ପାନୀମାନେ ଏହା ଉପରେ କିନ୍ତୁ କିଛି କହିନାହାନ୍ତି। ଏପରି ହେଲେ ଡାଟା ଓ କଲ୍ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ସୂଚନାଯୋଗ୍ୟ, ପୂର୍ବ ପ୍ଲାନ୍ରେ କମ୍ପାନୀମାନେ 40% ଯାଏଁ ରିଚାର୍ଜ ମହଙ୍ଗା କରିଥିଲେ। ଏବେ କମ୍ପାନୀମାନେ ଦୁଇଥର ମୂଲ୍ୟ ବଢ଼ାଇବେ ବୋଲି କହିଛନ୍ତି ଆଉ ସେମାନେ ମାର୍କେଟରେ ସ୍ଥିର ରହିବା ପାଇଁ ଏମିତି କରିବେ ବୋଲି କହୁଛନ୍ତି। ତ ଆପଣ ଜାଣିଥିବେ, ଏୟାରଟେଲ୍ ହେଉ, ଭୋଡ଼ାଫୋନ୍ ହେଉ, ଜିଓ ହେଉ, ଆଇଡ଼ିଆ ହେଉ, ଖାସ୍ କରିକି ଜିଓ, ଏୟାରଟେଲ୍ ସମସ୍ତେ ୟୁଜ୍ କରିଥାନ୍ତି। ଜିଓର ତ ପ୍ଲାନ୍ ବଢ଼ିବା ସହିତ ଜିଓରୁ ଅଦର ନେଟୱାର୍କ କଲ୍ କରିବା ପାଇଁ ଆପଣଙ୍କୁ କିଛି ଟଙ୍କା ମଧ୍ୟ ଦେବା ପାଇଁ ପଡ଼ୁଛି। ପ୍ଲସ୍ ହଁ, ଜିଓର ଶସ୍ତା ଅଛି ଅବଶ୍ୟ, 10 ଟଙ୍କାରେ 7 ଟଙ୍କା ଟକ୍ ଟାଇମ୍, ଆପଣଙ୍କୁ 1 GB internet, plus ଆପଣଙ୍କୁ 6 ପଇସା ଦେବା ପାଇଁ ପଡ଼ୁଛି। ଆପଣଙ୍କୁ ଏମିତି ଗୋଟେ ମିନିଟ୍କୁ ବୋଧେ 6 ପଇସା ପାଖାପାଖି ଦେବା ପାଇଁ ପଡ଼ୁଛି। ବହୁତ କମ୍ ଅଛି। କିନ୍ତୁ ଏୟାରଟେଲ୍, ଭୋଡ଼ାଫୋନ୍ ଇତ୍ୟାଦିର ମାସକୁ ଯଦି ରିଚାର୍ଜ ନ କଲେ ବି ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ। BSNL ମଧ୍ୟ 6 ମାସ 3 ମାସକୁ ଥରେ ଏମିତି ପ୍ୟାକ୍ ନେଉଛି। ତ ଆଗାମୀ ଦିନରେ ଆପଣ କଲ୍ କରିବା ପାଇଁ, SMS କରିବା ପାଇଁ, ଖାସ୍ କରିକି ଇଣ୍ଟରନେଟ୍ ଚଲାଇବା ପାଇଁ 1 GBକୁ ଅଧିକା ଟଙ୍କା ଦେବାକୁ ଯାଉଛନ୍ତି ଆଉ ଏଇଟା 100% ହେଇକି ରହିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ତଳେ ଆପଣ କହିବେ ଆପଣ କେଉଁ ସିମ୍ ୟୁଜ୍ କରୁଛନ୍ତି ଏବେ ସୁଦ୍ଧା। ରହୁଛି, ଜୟ ଜଗନ୍ନାଥ।